ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ କଥା କହୁଛନ୍ତି, କିନ୍ତୁ କ'ଣ ରାଜ୍ୟ ସରକାର କହୁଥିବା କଥା ଅନୁସାରେ ବାସ୍ତବରେ ଦୁର୍ଗମ ଅଞ୍ଚଳରେ ଥିବା ଗାଁ ଗୁଡ଼ିକର ବିକାଶ ପହଞ୍ଚୁଛି ନା ସରକାରଙ୍କର ସବୁ ଯୋଜନା ବାଟମଣା ହେଉଛି, ଯାହାର ବାସ୍ତବ ଚିତ୍ର ପରଖିବାକୁ ସହର ପାଖରେ ଥିବା ଉପାନ୍ତ ଅଞ୍ଚଳରେ ପହଞ୍ଚିଥିଲା ଆମ ଟିମ୍। ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବି,ମାଳିଗୁଡ଼ା ଗାଁ କଥା। ଜୟପୁର ବ୍ଲକ ଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଏହି ଗ୍ରାମ, କିନ୍ତୁ ଆଜି ବି ଏମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ନାହିଁ। ଗାଁର ଜନସଂଖ୍ୟା କହିଲେ ପ୍ରାୟ 200ରୁ ଅଧିକ, କିନ୍ତୁ ଏମାନଙ୍କ ଉପରେ ନା ପ୍ରଶାସନର ଦୃଷ୍ଟି ପଡୁଛି ନା ସରକାରଙ୍କର। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ, ଜୟପୁର ସହରରୁ ମାତ୍ର 2 କିଲୋମିଟର ଦୂରରେ ଥାଇ ବି ଗାଁକୁ ରାସ୍ତା ନାହିଁ କି ଗାଁରେ ଆବାସଟିଏ ମଧ୍ୟ ନାହିଁ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଗାଁର ଲୋକମାନେ ପିଇବା ପାଣି ଟୋପାଏ ପାଇଁ ଯିବାକୁ ପଡୁଛି ପାହାଡ଼ ଉପରେ ଥିବା ଝରଣା ପାଖକୁ, ଆଉ ବୋହି ଆଣି ନିଜର ଶୋଷ ମେଣ୍ଟାଇବାକୁ ପଡୁଛି। ଦୁର୍ଭାଗ୍ୟର କଥା, ଗାଁ ସ୍ଥାପନ ହୋଇକି 70ରୁ ଅଧିକ ବର୍ଷ ବିତି ଯାଇଥିଲେ ବି ପିଇବା ପାଣିର ବ୍ୟବସ୍ଥା କହିଲେ ଗାଁର ଗୋଟିଏ କୂଅ ଅଛି, ଯାହା ବି ଯଦି ବର୍ଷା ହୁଏ ତେବେ କୂଅ ଝରାଇବ ଏବଂ ପାଣି ଭର୍ତ୍ତି ହେଲେ ଗ୍ରାମବାସୀ ପାଣି ପାଇବେ। ନା ଆଜି ପର୍ଯ୍ୟନ୍ତ ଗାଁରେ ବସୁଧା ଯୋଜନା ପହଞ୍ଚିଲା ନା ପ୍ରଶାସନିକ ବାବୁମାନେ ଗାଁରେ ପହଞ୍ଚିଲେ। ଗାଁକୁ ଟ୍ୟାପ୍ ପୋଷ୍ଟ ଅଛି, କିନ୍ତୁ ସବୁ ଅଚଳ। ଯେଉଁ ଗୋଟେ ଅଧେ ଚାଲୁଛି ସେଥିରେ କେତେବେଳେ ପାଣି ଆସୁଛି ତ ସେ କଥାକୁ ଗ୍ରାମବାସୀ ବି ଜାଣିନାହାନ୍ତି। ଶେଷରେ ରୀତିମତ ଭାବରେ ନିଜ ଭାଗ୍ୟକୁ ଆଦରି ସେହି ପାରମ୍ପରିକ ରୀତିରେ ଯେମିତି କୂଅ ପାଣିକୁ ଜଗି ପାଣି ପିଉଥିଲେ, ସେମିତି ପାଣି ପିଉଛନ୍ତି ଏହି ଦୁର୍ଗମ ଗାଁର ଲୋକମାନେ। ଅନ୍ୟପଟେ ରାଜ୍ୟ ସରକାର ଦୁର୍ଗମର ଅଞ୍ଚଳର ବିକାଶର କଥା କହୁଛନ୍ତି, କିନ୍ତୁ ଆଜି ବି ଏସବୁ ଦୁର୍ଗମ ଅଞ୍ଚଳରେ ବିକାଶର ପାଦ ପଡ଼ିନାହିଁ। ଅନ୍ୟପଟେ ସରକାର ମାଳମାଳ ଯୋଜନା କଥା କହୁଛନ୍ତି, ସବୁ ଯୋଜନା ତ ଛାଡ଼ନ୍ତୁ, ନୀତିଦିନିଆ ଜୀବନରେ ମୁଖ୍ୟ ଆବଶ୍ୟକତା ପାଣି, କିନ୍ତୁ ପାନୀୟ ଜଳକୁ ନେଇ ହୋଇଥିବା ସବୁ ଯୋଜନା ବି ଅବିଭକ୍ତ କୋରାପୁଟରେ ଫେଲ୍ ମାରିଛି। ଆବଶ୍ୟକତା ଅନୁସାରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚୁନାହିଁ। କେବେ ବି ନିର୍ବାଚନ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇବାର ଶିଖିଛନ୍ତି ଏହି ସରକାର ଏବଂ ଏମାନଙ୍କ ହଁରେ ହଁ ମିଶାଇ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାର ବୋଲି ଅନେକ ସମାଜସେବୀ ପ୍ରଶ୍ନ ଉଠାଇଛନ୍ତି। ବର୍ଷ ବର୍ଷ ଧରି ଏହି ଗାଁରେ ମୌଳିକ ସୁବିଧା ପହଞ୍ଚି ପାରିନଥିବା ବେଳେ ପ୍ରଶାସନ ଆଢୁଆଳରେ ବହୁ ଦୂରରେ ଏହି ଗାଁ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଗ୍ରାମରେ ମୌଳିକ ସୁବିଧା ଏବଂ ସୁଯୋଗ ଯୋଗାଇ ଦେବା ଦିଗରେ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି।
ଆପଣଙ୍କ ପରିଚୟ?
ମୋ ନାଁ ରତ୍ନାକର ପୂଜାରୀ।
ହୁଁ। କ'ଣ ଅସୁବିଧା ହେଇଛି ଗାଁରେ ତମର? କ'ଣ କ'ଣ ଅସୁବିଧା?
ଅସୁବିଧା ମାନେ ପ୍ରଥମ କଥା ହେଉଛି ରୋଡ଼। ଆପଣ ଦେଖିଥିବେ ଆସିଲା ବେଳକୁ ରାସ୍ତାର ଅବସ୍ଥା ଯାହା ହେଇଛି, ସେଟା ଆଜିର କଥା ନାହିଁ, ପାଖାପାଖି 20-25 ବର୍ଷ ହେଲାଣି। ଆମେ ବାରମ୍ବାର ପଲ୍ଲୀ ସଭା ହଉ କି ଗ୍ରାମ ସଭା ହେଲେ ବି ଏ ଜିନିଷଟା ଆମେ ଲେଖିକି ଦେଉଛୁ, ଦେଲା ପରେ ବି ସେଇଟା ଫୁଲଫିଲ୍ ହେଉନି କାମ।
ହୁଁ। ହୁଁ।
ଖାଲି ରାସ୍ତା ବୋଲିକି ନାହିଁ, ଶ୍ମଶାନ ଘର ଯେଉଁ ଗୃହ ପାଇଁ ବି ଲେଖି ଦେଇଥିଲୁ, ସେଇଟା ବି ହେଇପାରିଲା ନାହିଁ କି ତାର କିଏ ମନ କାନ କିଏ ଦେଉନାହାନ୍ତି।
ହୁଁ। ହୁଁ।
ତାପରେ ତୃତୀୟ କଥା ହେଉଛି ପାଣିର ସମସ୍ୟା। ମଝିରେ ଯାଇକି ଆମେ ବ୍ଲକ ଅଫିସ ଘେରାଉ କରିଥିଲୁ, ଟୋଟାଲ ବି,ମାଳିଗୁଡ଼ାର ସମସ୍ତେ ମା ମାଉସୀ ଯେଉଁମାନେ ବଡ଼ମାନେ ସାନମାନେ ସବୁ ମିଶିକି ଯାଇକି ଘେରାଉ କରିଥିଲୁ। ଘେରାଉ କରିଲା ପରେ ସେଇଟା ଯାଇକି ଯେଇ କ'ଣ ମନା କରୁଥିଲେ, ତାପରେ ଯେଇ ସବୁ କୁହାବୋଲା କରିଲା ପରେ ବିଡ଼ିଓଙ୍କୁ ସବୁ ସାକ୍ଷାତ ହେଲା ପରେ ମଟର ଗୋଟେ ଆଣିକି ଦେଲେ, ଲଗେଇଲୁ, ହେଲେ ବି ପାଣି ସଫିସିଏଣ୍ଟ କିଏ ପାଇପାରୁନାହାନ୍ତି।
ହଁ, କ'ଣ 5-10 ମିନିଟ୍ ଚଲେଇ ବନ୍ଦ କରିଦେବେ?
ହଁ, ହାର୍ଡ଼ଲି 10-15 ମିନିଟ୍। ହଁ, 10-15 ମିନିଟ୍ ମାନେ ଅଧା ଘର ନେଲେ ଅଧା ଘର ନେଇପାରିବେନି, ସେ ଅବସ୍ଥା ଅଛି।
ହଁ,
ତାପରେ କୂଅର ଅବସ୍ଥା ଆପଣ ତ ନିଜେ ଦେଖିଥିବେ ଏବେ, ମାନେ ଟୋଟାଲ ନାହିଁ ପାଣି, ମାନେ ପୁରା ଡ୍ରାଏ ହେଇଯାଇଛି।
ଦେଖିବେ। ହୁଁ।
ତାପରେ ଟ୍ୟୁବୱେଲଟାକୁ ମଧ୍ୟ ଦୁଇଟା ରିପେୟାର କରିଥିଲୁ, ହଁ, ସେ ରିପେୟାର କରିବା ସତ୍ତ୍ୱେ ମଧ୍ୟ ସେ ଟ୍ୟୁବୱେଲରେ ଆଉ ପାଣି ବି ବାହାରୁ ନାହିଁ।
ହୁଁ। ହୁଁ।
ମାନେ ଘଣ୍ଟାଟେ କଣ୍ଟିନ୍ୟୁ ଯଦି ମାରିବେ, ମାରିଲେ ଯାଇକି ଟିକେ ହାଣ୍ଡିକି 2 ହାଣ୍ଡି ପାଣି ଏମିତି କ'ଣ ବାହାରୁଛି।
ତ ଅଭିଯୋଗ ପରେ ବି ଆଜି ପର୍ଯ୍ୟନ୍ତ ହେଇପାରୁନି।
ଅଭିଯୋଗ ଆମେ କରିଥିଲୁ,
ନାଇଁ, ଅଭିଯୋଗ ହେଲା ପରେ ବି ହେଇପାରୁନି।
ନାଇଁ, ଅଭିଯୋଗ କରିଲା ପରେ
ଏବେ କ'ଣ କରିବା ନିଷ୍ପତ୍ତି ନେଇଛନ୍ତି?
ଏବେ ନିଷ୍ପତ୍ତି ଆମେ ନେଇଛୁ ଯେ ଏବେ ଯଦି କିଛି ଦିନ ଭିତରେ ଏଇ ଯେ ଯେଉଁଟା କୂଅ ତ କୂଅରେ ତ ପାଣି ବାହାରିବାର ନାହିଁ, ଆଉ ଟ୍ୟୁବୱେଲଟା ଯେହେତୁ ଗ୍ରାଉଣ୍ଡ ଫ୍ଲୋରରେ ଯଦି ପାଣି ଯଦି ନଥିବ ବୋଲେ ବାହାରିବ କେଉଁଠୁ?
ହୁଁ।
ତ ମୋର କହିବା କଥା ହେଲା ଯେଉଁ ୱାଟର ସପ୍ଲାଇ ଯେଉଁଟା ଅଛି ଆମର ରୁରାଲରେ, ସେଇଟା ଯଦି ଗୋଟେ ଅଧଘଣ୍ଟା କି ଘଣ୍ଟାଟେ ଯଦି କଣ୍ଟିନ୍ୟୁ ଯଦି କରିଥାନ୍ତେ କି ପାଣି ଯଦି ଦେଇଥିଲେ ବୋଧେ ସଲ୍ଭ ହେଇଥାନ୍ତା, ମାନେ ପାଣି ପାଇଁ ସମସ୍ୟା ଟିକେ ଦୂର ହେଇଥାନ୍ତା।
ହୁଁ। ଆଚ୍ଛା, ଆପଣ ଏଇ ଜିନିଷ ଚାହୁଁଛନ୍ତି?
ହଁ, ଆଉ ରାସ୍ତାଟା ତ ଛାଡ଼ନ୍ତୁ, ରାସ୍ତାର ଅବସ୍ଥା ଏଇଟା ତ ଆମେ ବାରମ୍ବାର ଥରେ ନାହିଁ ବାରମ୍ବାର ଲେଖିକି ଦେଲା ପରେ ମଧ୍ୟ ରାସ୍ତା ହେଇପାରୁନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ତ ରାସ୍ତା ପାଇଁ ବି ଏବେ ଆମେ ଜଣେଇଥିଲୁ, ହଁ, ବହୁତ ଥର, ଗୋଟେ ଥର ନାହିଁ, ଗୋଟେ 10-15 ଥର ଜଣେଇଥିଲୁ, ପୁଣି ଆଉ ଥରେ ଜଣେଇବୁ, ଯଦି ନହେଲା ବୋଲେ ରୋଡ଼କୁ ଓହ୍ଲେଇବୁ ଆଉ।
ହୁଁ। ତମ ନାଁ କ'ଣ?
ମୋ ନାଁ ଦାନୁ ପରଜା ବି,ମାଳିଗୁଡ଼ା।
ହୁଁ।
ଆମେ ସେ ପାଣି ବେଶୀ ଅସୁବିଧା ହେଉଛି, ପାଇପ୍ ପାଣି ବି ଛାଡ଼ୁଛନ୍ତି 5-10 ମିନିଟ୍ରେ, କାହାକୁ ଅଣ୍ଟୁଛି କାହାକୁ ନାହିଁ।
ହଁ।
ଆହୁରି ଗୋଟେ ଦିନ ଦିନକୁ ସକାଳ ଟାଇମ୍ରେ ଏକା ଛାଡ଼ୁଛି, ଗୋଟେ 10-5 ମିନିଟ୍ ଏମିତି ଏକା ଚାଲୁଛି, ଆଉ ଚାଲୁନାହିଁ।
କେତେ ଥର ଛାଡ଼ୁଛ ଦିନକୁ?
ଆଉ ବୋରିଂ ଦୁଇଟା ଅଛି, ପାଣି ମିଶା କେତେବେଳେ କେମିତି ବାହାରୁ ନାହିଁ। ସେଠି ଗୋଟେ ଏକା ବଲ୍ବ ଚାଲିଛି, ଆହୁରି ଗୋଟେ ଖରାପ ଅଛି।
ହୁଁ ହୁଁ। କେତେ ଖଣ୍ଡେ ଗାଁ, କେତେ ଖଣ୍ଡେ ଘର ଅଛି?
ଘର ଅଛି 130 ନା କେତେ ଅଛନ୍ତି, 130 ପାଖାପାଖି।
ହୁଁ ହୁଁ।
କୂଅ ବି ଅଛି, କୂଅରେ ବି ପାଣି ନାହିଁ।
ହଁ।
ଆଉ ରାସ୍ତାଘାଟ ମିଶା ସେମିତି ପଡ଼ିକିନା ଅଛି, ସେ କିଏ କରିବାର ଲୋକ ନାହିଁ।
ମାନେ କେମିତି କରୁଛ ପାଣି ଅସୁବିଧା ହେଲେ?
ପାଣି ଅସୁବିଧା ହେଲେ ସେଟା ଚୁଆ ପାଣି ଟିକେ ଟିକେ ବାହାରୁଛି, ଏତିକି ଏକା, ବେଶୀ ନାହିଁ, ଟିକେ ଟିକେ ବାହାରୁଛି।
ଚୁଆ ପାଣି।
ସେଟା ଟିକେ ସେଠି ଆମର ଟାଙ୍କି ଫାଙ୍କି କ'ଣ କରିବା ବୋଲି ସକାଳେ ଦେଖିବାକୁ ଯାଇଥିଲୁ ପିଲାମାନେ, ସେଟା ବିଚାରନା ଟିକେ କରୁଛୁ।
ହୁଁ। ହେଲେ ମାନେ କ'ଣ ଚାହୁଁଛ ତମେ, କ'ଣ ଦରକାର ତମକୁ?
ସେଟା ଆମକୁ ବୋରିଂ ଦୁଇଟା ଦେଲେ ହେଇଥାନ୍ତା, ରାସ୍ତା ଟିକେ ହେଲେ ହେଇଥାନ୍ତା।
ରାସ୍ତା ଟିକେ। ହଁ, ସରକାରକୁ ଅନୁରୋଧ କରୁଛ।
ହଁ, ସରକାରକୁ ଅନୁରୋଧ କରୁଛୁ।
ତମ ନାଁ କ'ଣ?
କୌଶଲ୍ୟା ପୂଜାରୀ, ବି,ମାଳିଗୁଡ଼ା।
ହୁଁ ହୁଁ।
ଆମର ଗାଁରେ ବୋରିଂ ଦୁଇଟା ଅଛି, ଗୋଟେ ଖରାପ ଅଛି, ଗୋଟେ ଚାଲିଛି। ଗାଁରେ ଅଛନ୍ତି ଲୋକ 200 ପରା ହେବେ।
ହୁଁ ହୁଁ।
ଆହୁରି ପାଇପ୍ ପାଣି ଆଉଛି 5-10 ମିନିଟ୍, ବେଶୀ ନାହିଁ।
ହୁଁ
ଆଉ କୂଅ ଅଛି, କୂଅରେ ପାଣି ଟୋପାଟି ନାହିଁ।
ହୁଁ।
ଆମେ ବେଶୀ ହଇରାଣ ହେଉଛୁ ସାର୍।
କେମିତି ବୋରିଂ ପାଣି କାଦୁଅ ବାହାରୁଛି ନା
ଖାଦ ବାହାରୁଛି, ଗୋଟେ ବାହାରୁଛି ଟିକେ ଭଲ, ଆହୁରି ଗୋଟେ ବାହାରୁ ନାହିଁ।
କାହିଁରେ କାହିଁରେ ବାହାରୁଛି?
ଆହୁରି ଏ ବୋରିଂରେ ଆକା।
ହଁ, କୂଅ ପାଣି କେମିତି ଅଛି?
କୂଅ ପାଣି ତ ଟୋଟାଲ ନାହିଁ।
ନା ନେବାକୁ ଆଇଛ ଯେ?
ଆଇଛୁ ଯେ ଟିକେ ଟିକେ, ଆର୍ କିସ୍ କରିବୁ, ସେତିକିରେ କାମ ଚଳେଇ ଦଉଛୁ।
ହଁ।
ଆହୁରି ସଫାସୁତୁରା କରୁଛୁ, ବୋରିଂରୁ ଟିକେ ଆଣୁଛୁ ପିଇବା ପାଇଁ।
ହୁଁ।
ପାଇପ୍ ଟିକେ 5 ମିନିଟ୍ ଆଉଛି, ସେତିକି ବି କାହାକୁ ଅଣ୍ଟୁଛି, କାହାକୁ ନାହିଁ, ଝଗଡ଼ା ଲାଗିକିନା ସେମିତି ଏକା ଆଣୁଛୁ, ସେତିକି ଏକା ହଇ।
ପାଞ୍ଚ। ହଁ ହଁ। ହଁ ହଁ। ଗାଧୁଆ ପାଧୁଆ ପାଇଁ କୋଉ ପାଣି?
କୂଅ ପାଣି ଏକା ସାର୍।
କୋଉ ପାଣି ମୁନ୍ଦେ ମୁନ୍ଦେ ବାହାରୁଛି?
ହଁ, ଟିକେ ହଇ।
ସକାଳୁ ବାହାରୁଛି, ସକାଳୁ ବାହାରୁଛି।
ସକାଳ 4ଟାରେ ଯିଏ ଉଠିଛି ତାକୁ ଟିକେ ମିଳୁଛି, ଯିଏ ଉଠି ନଥାଉଛି ତାକୁ ମିଳୁନାହିଁ କୂଅ ପାଣି।
ହୁଁ ହଁ।
ଆହୁରି ବୋରିଂ ପାଣି ଏକା ସେମିତି ଲାଇନ୍ ଲାଗିକିନା ଆଣିକିନା ଟିକେ ଟିକେ ଗାଧା ପାଧା ହଉଛୁ, ଆହୁରି ସଫାସୁତୁରା କରୁଛୁ।
ହଁ।
ଆମ ଗାଁ ଅସୁବିଧା, ଆହୁରି ରାସ୍ତା ଟିକେ ଅସୁବିଧା ଆମ ଗାଁରେ।
ହୁଁ ହୁଁ।
ରାସ୍ତା ବି ବେଶୀ ଅସୁବିଧା। ଗାଁରେ ଅଟୋ ଫଟୋ ବି ଆଣୁନାହାନ୍ତି, ରାସ୍ତା ଖରାପ ଅଛି ବୋଲି ରୋଡ଼ରେ ଓହ୍ଲେଇ ଦଉଛନ୍ତି। ଆହୁରି ଚାଲି ଚାଲିକିନା ଆଉଛୁ।
ହଁ, କାହାକୁ କହିଛ କି ନାଇଁ କେବେ?
କହିଛନ୍ତି ରିପେୟାର କାମ ଗୋଟେ ଥର ଆସିଥିଲା ଯେ ରିପେୟାର କାମ ହବ ନାହିଁ, ବେଶୀ ଖରାପ ହେଇଛି ରାସ୍ତା।
ହୁଁ ହୁଁ।
ରିପେୟାର କାମ ଆସିଥିଲା, ଫେରେଇ ଦେଲେ ପିଲାମାନେ। ଆହୁରି କହିଥିଲେ ଆମକୁ ପୁରା କାମ ଦରକାର ବୋଲି, ଏବେ ଯାଇ ପୁରା କାମ ଆସିନାହିଁ। ଆରେ ରାସ୍ତା ଖରାପ, ଆମର ଗାଁ ପାଣି ଅସୁବିଧା, ଏତିକି ଏକା ସାର୍।
ମୌଳିକ ସୁବିଧା ସମ୍ପର୍କରେ ତ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ କିଛି ଗ୍ରାମବାସୀ ଆସିଥିଲେ, ସେମାନଙ୍କର ଡିମାଣ୍ଡ ଥିଲା ଯେ ପାଣିର ଅସୁବିଧା ହେଉଛି। ଆଉ ମୋ ଜାଣିବାରେ ସେଠି ଦୁଇଟା ଟ୍ୟୁବୱେଲ୍ ଥିଲା, ଗୋଟେ ଟ୍ୟୁବୱେଲ୍ ଡିଫଙ୍କ୍ଟ ହେଇଯାଇଛି, ଆଉ ଗୋଟେ ଟ୍ୟୁବୱେଲ୍ ଯେଉଁ ପାଣିଟା ବାହାରୁଛି ଟିକେ କମ୍ ବାହାରୁଛି। ତ ପାଣିର ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଅଲରେଡ଼ି SDO RW ସାଙ୍ଗରେ ଯୋଗାଯୋଗ କରିଥିଲୁ ଏବଂ ବୋଧେ 2-3 ଦିନ ଭିତରେ ସେଠି ଗୋଟେ ଟ୍ୟୁବୱେଲ୍ଟା ନୂଆଟା ଖୋଳାଯିବ। ଆଉ ଗୋଟେ ଚେକ୍ ଡ୍ୟାମ୍ଟେ ଥିଲା, ଯେଉଁଠି ସେମାନେ କହୁଛନ୍ତି ଚାଷବାସ କରୁଛନ୍ତି, ଯେଉଁ ସକାଶେ ଚେକ୍ ଡ୍ୟାମ୍ରେ ପାଣିର ସୋର୍ସଟା ଏବେ ଖରା ମାସ ଡ୍ରାଏ ହେଉଛି। ତ ସେଇଟା ଆମେ ଇନକ୍ୱାରି କରିକି ଜାଣିବାକୁ ପାଇଲୁ ଯେ ସେଇଟାକୁ ଆପଣଙ୍କର ଲାଇନ୍ ଡିପାର୍ଟମେଣ୍ଟ ବୋଧେ ଲିଫ୍ଟ ଇରିଗେସନ୍ ବାଲା କରିଛନ୍ତି। ତ ସେମାନଙ୍କୁ ବି ସେ ସମ୍ବନ୍ଧରେ ଅବଗତ କରିଦିଆଯାଇଛି ଆଉ ସେମାନେ ବି କଥା ଦେଇଛନ୍ତି ଯେ ଯଥାଶୀଘ୍ର ବିହିତ ପଦକ୍ଷେପ ନେବେ ବୋଲି।
ସାର୍, ଅଧିକାଂଶ ଜାଗାରେ ରାସ୍ତାଘାଟ ଟିକେ ପ୍ରୋବ୍ଲେମ୍ ରହୁଛି, ଡ୍ରେନେଜ୍ ବ୍ୟବସ୍ଥା ନାହିଁ ବୋଲି ସେମାନେ ବି ଅଭିଯୋଗ କିଛି କହୁଛନ୍ତି ଗ୍ରାମବାସୀ।
ରାସ୍ତାଘାଟରେ ତ ବର୍ତ୍ତମାନ ଆକ୍ସନ୍ ପ୍ଲାନ୍ଟା ଯାଉଛି ଆଉ ଲୋକଙ୍କର ମାନେ ଦାବି ଅନୁଯାୟୀ ଆମେ ସେଇଟା ଆକ୍ସନ୍ ପ୍ଲାନ୍ରେ ତାକୁ ରଖିଛୁ ଆଉ ବହୁତ ସ୍ପିଡ଼ଲି ଆକ୍ସନ୍ ପ୍ଲାନ୍ଟା ଆପ୍ରୁଭ୍ ହେଲା ପରେ ସେ ରାସ୍ତା କାମ ଗୁଡ଼ାକ ଆରମ୍ଭ ହେବ।
ସାର୍, ଯେହେତୁ ଖରାଦିନ ଚାଲିଛି, ବର୍ତ୍ତମାନ ପାଣି ସମସ୍ୟା ଆପଣ ନିଜେ ଉଦ୍ବୋଧ କଲେ, ଟ୍ୟୁବୱେଲ୍ ତ ଖୋଳେଇବେ, କିନ୍ତୁ ଯେଉଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ବ୍ୟବସ୍ଥା ଅସ୍ଥାୟୀ ଭାବେ ହେବ କି?
ଟ୍ୟାଙ୍କର ବି କରିହେବ, ବଟ୍ ସେମାନେ ତ କହିବା ସାର୍, ସେ ଟ୍ୟୁବୱେଲ୍ ଯେଉଁଟା ଏକ୍ଜିଷ୍ଟିଂ ଅଛି ସେଠି ସେମାନଙ୍କୁ ମ୍ୟାନେଜ୍ କରୁଛନ୍ତି ଆଉ ଏ ଦିନେ ଦୁଇ ଦିନ ଭିତରେ ମୋଷ୍ଟ ପ୍ରୋବାବଲି ଆମେ ସେ ନୂଆ ଟ୍ୟୁବୱେଲ୍ଟା ଖୋଲିଦେବୁ।
କେବେ ସୁଦ୍ଧା ସାର୍ ସେ ଅଞ୍ଚଳର ସମସ୍ୟା ସମାଧାନ ହେବ?
ଟ୍ୟୁବୱେଲ୍ଟା ତ ଦିନେ ଦୁଇ ଦିନ ଭିତରେ ହେଇଯିବା କଥା।
ଜୟପୁରରୁ Jogendra Singh, Odisha mobile TV.